ହେଲା +2 କଳା ପରୀକ୍ଷା। ଆଜି ଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଲା +2 କଳା ପରୀକ୍ଷା। ଏହି ପରିପ୍ରେକ୍ଷୀରେ ପୁରୀ ନରେନ୍ଦ୍ରକୋଣ ସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ବିଶ୍ୱନାଥ ବଳିୟାର ସିଂଙ୍କର ନେତୃତ୍ୱରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉତ୍ସାହର ସହିତ ପରୀକ୍ଷାକୁ ପରିଚାଳନା କରିଥିଲେ। ଦୀର୍ଘ 2 ବର୍ଷ ପରେ ପରୀକ୍ଷା ହଲରେ ବସି ପରୀକ୍ଷା ଦେବାର ଖୁସି ଛାତ୍ରଛାତ୍ରୀଙ୍କ ମନକୁ ଉତ୍ସାହିତ କରୁଥିଲା।
Understood perfectly? Any doubt? No.
ଜି, ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରିୟଦର୍ଶିନୀ ମିଶ୍ର, ମୁଁ ବୀର ହରିକୃଷ୍ଣପୁର ଆସିଛି।
ଆଜି ତ ପରୀକ୍ଷା ସପ୍ଲିମେଣ୍ଟ ଦେଉଥିଲେ, ଆପଣଙ୍କର 2 ବର୍ଷ ହେଲା କୋଭିଡ଼ କଟକଣାରେ ବନ୍ଦ ଥିଲା। ଏଇ ବର୍ଷ କେମିତି ଆପଣ କ'ଣ ଅନୁଭବ କରୁଛନ୍ତି?
2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ସେଥିପାଇଁ ଆମେ ପରୀକ୍ଷା ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ପରୀକ୍ଷା, ଏଇ ବର୍ଷ ପରୀକ୍ଷା ହେଉଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ହେଉଛି ପରୀକ୍ଷା ଆମେ ଭଲ ପଡ଼ିଛି, କୋଶ୍ଚିନ୍ ଗୁଡ଼ାକ ଆମେ ଭଲ।
କୋଶ୍ଚିନ୍ କ'ଣ ଭଲ ପଡ଼ିଛି ଆଉ ସବୁ କ'ଣ କେମିତି, ଆପଣଙ୍କ ମନ୍ତବ୍ୟ କ'ଣ ଦିଅନ୍ତୁ।
ମନ୍ତବ୍ୟ କହିଲେ କିଛି ନାହିଁ, କିନ୍ତୁ କୋଶ୍ଚିନ୍ ଆମର ଭଲ ପଡ଼ିଛି।
ବଡ଼ପାଟି କରିବେ, ନାଁଟା ପରିଚୟ କୁହନ୍ତୁ, ଆପଣଙ୍କ ନାଁ ଆଉ ପରିଚୟ।
ବିଶ୍ୱନାଥ ବଳିୟାର ସିଂ, ମୁଁ ପୁରୀ ଓମେନ୍ସ କଲେଜର ପ୍ରିନ୍ସିପାଲ ଦାୟିତ୍ୱରେ ଅଛି ଏବଂ ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ମଧ୍ୟ ମିଳିଛି। ଆମର +2 ପରୀକ୍ଷା ଆଜିଠୁ ଆରମ୍ଭ ହେବା ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି। ମହାମାରୀ କରୋନା ଗତ ବର୍ଷ ଯେଉଁଭଳି ବିପଦ ଦେଲା, ପିଲାମାନଙ୍କର ପରୀକ୍ଷା ହେଇପାରିଲାନି। ଏ ବର୍ଷ ପିଲାମାନଙ୍କର ଖୁସିର ଲହରୀ ଆସିଛି, ଯାହା ହଉ ସେମାନେ ପରୀକ୍ଷା ଦେବେ। ଆଉ ସେଇ ପରୀକ୍ଷା ଭଗବାନ କରନ୍ତୁ ତାଙ୍କର ସବୁ ଭଲ ହଉ, ମୋର ଏତିକି ଆଶା। ଓଡ଼ିଶା ସରକାରଙ୍କର ଯେଉଁ ଉଦ୍ୟମ, ପରୀକ୍ଷା ହଉ, ପ୍ରତ୍ୟେକ ଅସୁବିଧାକୁ ଦୂର କରି କେମିତି ପରୀକ୍ଷା ହେବ, ସେଇଟା ତାଙ୍କର କାମନା।
ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ରୋଜାଲିନ ସାହୁ, ମୁଁ ସଂସ୍କୃତ ବିଭାଗର ଅଧ୍ୟାପିକା। ଆଉ କୋଭିଡ଼ ଯୋଗୁଁ 2 ବର୍ଷ ହେଲା ପରୀକ୍ଷା ହେଉନଥିଲା, ଏଇ ବର୍ଷ ପରୀକ୍ଷା ହେଇଛି ଆଉ ପିଲାମାନେ ବହୁତ ଖୁସିରେ ପରୀକ୍ଷା ଦେଉଛନ୍ତି। ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି, ଯାହା ହଉ ପରୀକ୍ଷାଟା ହେଲା।
ଆଚ୍ଛା, ପିଲାମାନଙ୍କର ଯେଉଁ ପରୀକ୍ଷା ଦେଉଛନ୍ତି, ସେମାନଙ୍କର କ'ଣ ମନ୍ତବ୍ୟ? ଆପଣଙ୍କ ଟିଚର ଆପଣ ଅଛନ୍ତି, କୁହନ୍ତୁ।
ପରୀକ୍ଷା ଆଉ ଟିକେ ଶୀଘ୍ର ହେଇଥିଲେ ଭଲ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।